ଏକମାତ୍ର ସାଂସଦ ଭାବରେ ସପ୍ତଗିରି ଉଲ୍ଲାକା କଂଗ୍ରେସରୁ ପ୍ରତିନିଧିତ୍ୱ କରୁଛନ୍ତି କୋରାପୁଟରୁ। ପୂର୍ବରୁ ଆମେ ଦେଖିଛେ ଯେ କଂଗ୍ରେସ ମୁକ୍ତ ଭାରତର ଗୋଟେ ସ୍ଲୋଗାନ ଦିଆଯାଇଥିଲା ବିଜେପି ତରଫରୁ, ମୋଦିଙ୍କ ତରଫରୁ। ସୀମିତ ହେଇ ହେଇ ଆସିଛି, ମାତ୍ର ତିନିଟି ରାଜ୍ୟରେ ଶାସନ କ୍ଷମତାରେ ଅଛି ବର୍ତ୍ତମାନ ସୁଦ୍ଧା କଂଗ୍ରେସ। କଥା ଆସୁଛି ଯେ କଂଗ୍ରେସ ମୁକ୍ତ ଭାରତ ହେବ କି ନାହିଁ ସେ ତ ଦୂରର କଥା, କିନ୍ତୁ ଯଦି ମେଣ୍ଟ ହେଉଛି ତାହେଲେ ଖୁବ୍ ଶୀଘ୍ର କଂଗ୍ରେସ ମୁକ୍ତ ଓଡ଼ିଶା ହେଇଯାଇପାରେ, ଏମିତି ଏକ ଆଶଙ୍କା ଆସିବ କି?
ନା, ଏମିତି ଆଶଙ୍କା ଆଦୌ ଅମୂଳକ ବୋଲି କୁହାଯିବ।
କାହିଁକି?
ଏଇଥିପାଇଁ ଯେ ଏବେ ଆପଣ ଜାଣନ୍ତୁ ଯେ ବିଜେପି ବିଜେଡି ମେଣ୍ଟ ହେଲେ ବି ପାଖାପାଖି 40%ରୁ ଅଧିକ ସରକାରୀ ବିରୋଧୀ ଭୋଟ ବାହାରେ ରହିବ ଏବଂ ତାର ଏକମାତ୍ର ସ୍ୱତ୍ୱାଧିକାର ହେବ କଂଗ୍ରେସ। ଏଇଥିପାଇଁ ଯେ ଆଉ କୌଣସି ରାଜନୈତିକ ଦଳ ବାହାରେ ବଞ୍ଚିଲେନି ଯେଉଁମାନେ ଏ ବିରୋଧୀ ଭୋଟର ଆଧାର ହେବେ ନାହିଁ।
ତାମାନେ ମେଣ୍ଟରୁ ଫାଇଦା ନେବ କଂଗ୍ରେସ ଆପଣ କହୁଛନ୍ତି?
ନା, ସ୍ୱାଭାବିକ ଭାବରେ ବର୍ତ୍ତମାନ କଂଗ୍ରେସ ଦେଖନ୍ତୁ, ସିଟ୍ ସଂଖ୍ୟା ତ ନିଶ୍ଚିନ୍ତ ବଢ଼ିବ, କିନ୍ତୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେବ କଂଗ୍ରେସ ପ୍ରଥମେ ପୁଣି ଥରେ ବିରୋଧୀ ଦଳ ଆସନକୁ ଫେରିବ।
ସିଟ୍ ସଂଖ୍ୟା ବଢିପାରେ? ସିଟ୍ ସଂଖ୍ୟା ବଢିପାରେ?
ବିଧାନସଭାର ସଂଖ୍ୟା କ'ଣ ବି ହଉ, ଆପଣ ତାଙ୍କୁ ବିରୋଧୀ ଦଳର ମାନ୍ୟତା ଦେବାକୁ ବାଧ୍ୟ ହେବେ, ଯାହା ସେମାନେ 5 ବର୍ଷ ହେଲା ହରେଇଛନ୍ତି ଏବଂ 2017 ପରେ ତୃତୀୟ ବର୍ଷକୁ ଆସିଛନ୍ତି।
କିନ୍ତୁ ଇଏ ସେମିତି ହେବନି କି ଯେ ମୁଁ କ୍ଲାସରେ ସେକେଣ୍ଡ ହେଉଥିଲି, ଆମ କ୍ଲାସରେ ଟୋଟାଲ 2 ଜଣ ପିଲା ଥିଲେ?
ଦେଖନ୍ତୁ, ଏବେ ଏମିତି ଗୋଟେ ଆଧାର ବି ନାହିଁ ଯେ ଭାରତୀୟ ଜନତା ପାର୍ଟି ବିଜେଡି ମେଣ୍ଟ ହେଲେ ସେମାନେ 147ରୁ 140 ଆସନ ପାଇବେ, ଏକ ଆଧାର ବି ନାହିଁ।
ହଁ ହଁ
ଏବେ ଯେଉଁ ଚିତ୍ରଟି ଅଛି, ନବୀନ ପଟ୍ଟନାୟକ ଷଷ୍ଠ ଥର ନିର୍ବାଚନ ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର 147 ନିର୍ବାଚନ ମଣ୍ଡଳୀରେ ପାଦ ନାହିଁ।
ଓକେ
ଏଇଭଳି ଗୋଟେ ପୃଷ୍ଠଭୂମିରେ ଦୁଇ ଜଣଙ୍କର ମେଣ୍ଟ ହେବାକୁ ଯାଉଛି। ଏବେ ମୋତେ ଯାହା ଖବର ଆସୁଛି, 10ରୁ 12 ତାରିଖ ଭିତରେ ଜେପି ନଡ୍ଡା ଏବଂ ଅମିତ ଶାହ ଓଡ଼ିଶା ଆସୁଛନ୍ତି ଏବଂ ଯେତେବେଳେ ମେଣ୍ଟ ସମ୍ପର୍କରେ ନବୀନ ନିବାସରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଚୂଡ଼ାନ୍ତ ରୂପରେଖ ନିଆଯାଇପାରେ ବୋଲି କୁହାଯାଉଛି।
ଓକେ,
ମୋର ଦିଲ୍ଲୀ ସୋର୍ସ ମୋତେ ଏଭଳି ଏକ ସୂଚନା ଏବେ ଦେଉଛି।
ତାମାନେ ଆଜି ମେଣ୍ଟ ନେଇ ଚୂଡ଼ାନ୍ତ ଘୋଷଣା ନ ହେଇପାରେ?
ଆଜି ଆଲୋଚନା ନେଇକି କେବଳ ଆଲୋଚନା ହେବ, ବିଜେଡି ବିଜେପି ମେଣ୍ଟ ଭିତରେ ଶୀର୍ଷ ନେତୃତ୍ୱ ଯେତେବେଳେ ନିଷ୍ପତ୍ତି ନେବେ, ସେତେବେଳେ ସଭାପତିମାନେ ନେବେ। ସ୍ୱାଭାବିକ ଭାବରେ ଉଭୟ ଦଳର ସଭାପତିଙ୍କ ବିନା ଏଭଳି ଗୋଟେ ବଡ଼ ଘୋଷଣା ହୋଇପାରିବ ନାହିଁ।
ଓକେ
ତେଣୁ ସ୍ୱାଭାବିକ ଭାବରେ ଆମେ ଯାହା ସୂଚନା ମିଳୁଛି, ଜେପି ନଡ୍ଡା ଏବଂ ଅମିତ ଶାହ ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସିବେ ଏବଂ ନବୀନ ନିବାସରେ ଏ ସମ୍ପର୍କରେ ଘୋଷଣା ହୋଇପାରେ।
ଓକେ, ଭବାନୀ ବାବୁ, ଏଇଠି ଆଉ ଗୋଟିଏ ନିର୍ବାଚନ ସମୟରେ ଯେଉଁ ଗୋଟିଏ ଭୋଟ ଧ୍ରୁବୀକରଣର କଥା କୁହାଯାଏ, ଭୋଟ ପରସେଣ୍ଟେଜର କଥା କୁହାଯାଏ, ବିଭିନ୍ନ ରାଜନୈତିକ ଦଳଗୁଡ଼ିକ କୁହନ୍ତି ଯେ ଆମେ ଏତିକି ପ୍ରତିଶତ ଭୋଟ ପାଇଲୁ, ଆମ ସିଟ୍ ସଂଖ୍ୟା ବଢ଼ିଲା। 2000 ମସିହାରେ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳର ସେ ଭୋଟ ପରସେଣ୍ଟେଜର ଏକ ତାଲିକା ମୋ ପାଖରେ ପହଞ୍ଚିଛି, ଯେଉଁଠି କଂଗ୍ରେସ ସର୍ବାଧିକ 33.77%ର ଭୋଟ ପାଇଥିଲା, କିନ୍ତୁ ସିଟ୍ ସଂଖ୍ୟା ଥିଲା 26। ସର୍ବାଧିକ ପରସେଣ୍ଟେଜ ଭୋଟ ଥିଲା 33.77, 26ଟି ଆସିଥିଲା ବିଧାନସଭା ଆସନ। ତାଠାରୁ ଯଥେଷ୍ଟ କମ୍ 4% ପାଖାପାଖି ବା ତାଠାରୁ କମ୍ 29% ଭୋଟ ପାଇଥିଲା ବିଜେଡି, କିନ୍ତୁ ଆସନ ଥିଲା 68। ବିଜେପିର ଭୋଟ ପରସେଣ୍ଟେଜ ଆହୁରି 10% ବିଜେଡି ଠାରୁ କମ୍ ଥିଲା, 18%, କିନ୍ତୁ ଭୋଟ ଥିଲା ବା ଆସନ ସଂଖ୍ୟା ଥିଲା 38। ତେଣୁ ଆପଣ ଯେଉଁ 40% ଭୋଟର କଥା କହିଲେ, ପରସେଣ୍ଟ ଭୋଟ ଆସିପାରେ, କିନ୍ତୁ ସିଟ୍ରେ କନଭର୍ଟ ହେବ ତ?
ଦେଖନ୍ତୁ, ସିଟ୍ରେ କନଭର୍ଟ ନହେଲେ ବି, ଯେଉଁ ସଂଖ୍ୟା ଆପଣ କହୁଛନ୍ତି ସେ ସଂଖ୍ୟା ନହେଲେ ବି ଦୁଇଟି କଥା ତ ନିଶ୍ଚିନ୍ତ ହେବ। ଆଜି ଦିନରେ 9 ଆସନରୁ କଂଗ୍ରେସର ଉତ୍ତରଣ ନିଶ୍ଚିନ୍ତ।
ଆଚ୍ଛା,
ଏକଥା କେବେ ବି ହେବ ନାହିଁ। ଆପଣ ବିଜେଡି ବିଜେପି ମେଣ୍ଟ ଯେତେବେଳେ ଶୀର୍ଷରେ ଥିଲେ ଏବଂ ଆହୁରି ପିକ୍ ଅବସ୍ଥାରେ ଥିଲେ, ସେତେବେଳେ ମଧ୍ୟ ଏମାନେ 130 ଆସନକୁ ଛୁଇଁ ପାରିନାହାନ୍ତି।
ହୁଁ ହୁଁ ଓକେ,
ତେଣୁ ଆଜି ଦିନରେ ମଧ୍ୟ ଏଭଳି ଗୋଟେ ବଡ଼ ଧରଣର ଚିତ୍ର ହେବା ଏବଂ ସୁଅ ମୁହଁରେ ଗୋଟେ ପ୍ରକାର ଭାସିଯିବ ସେ କଥାଟି ନାହିଁ। ଏ କଥାଟି ଆହୁରି ଆସୁ
କିନ୍ତୁ ସେତେବେଳେ ତ କଂଗ୍ରେସ ବିପକ୍ଷ ଦଳରେ ଥିଲା, ବିରୋଧ ଦଳରେ ଥିଲା, ଅନେକ ଶୀର୍ଷ ନେତା ଥିଲେ।
ଥିଲା। ହଁ,
ଏବେ ନେତାମାନେ ଦଳ ଛାଡ଼ିଛନ୍ତି, କଂଗ୍ରେସ ଧୀରେ ଧୀରେ ଶକ୍ତିହୀନ ହୋଇଛି, ଜାତୀୟ ସ୍ତରରେ ମୋଦିଙ୍କ ପରି ଗୋଟିଏ ନେତୃତ୍ୱର ଚମକ ଆସିଛି, ନବୀନ ପଟ୍ଟନାୟକର ଚମକ ଆହୁରି ବଢ଼ିଛି, ଏସବୁକୁ ପ୍ରତିହତ କରିପାରିବ କଂଗ୍ରେସ?
ଏବେ ଇଏ ସବୁର ପାଇଁ ବଡ଼ କାରଣ ହେବ ବିଜୁ ଜନତା ଦଳ। କାହିଁକିନା ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ବିଜୁ ଜନତା ଦଳର ବିଶାଳ ଆଶାୟୀଙ୍କୁ ସନ୍ତୁଷ୍ଟ କରିକି ରଖିବା ଗୋଟିଏ ସହଜ ପାଠ ନୁହେଁ।
ହଁ,
ଏବଂ ଯେଉଁ 672 77 କ୍ୟାଣ୍ଡିଡେଟ୍ ଆମେ ଦେଖୁଛନ୍ତି, ପୁରା ଓଡ଼ିଶାକୁ ତାଲିକା କଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀର, କୌଣସି ପରିସ୍ଥିତିରେ କାହା ପାଖରେ ବି ଏତେ କମ୍ ସମୟ ଭିତରେ ଇଏ ସମସ୍ତଙ୍କୁ ହାତେଇବା ସମ୍ଭବ ନୁହେଁ।
ଆଚ୍ଛା, ଇଏ ଗୋଟେ ବହୁତ ବଢ଼ିଆ ପଏଣ୍ଟ ଆପଣ ଉଠାଉଛନ୍ତି, ହାଇ ପଏଣ୍ଟ, ଯେ ଏମିତି ହେଇପାରେ କି ଯେ ବିଜେପି ବିଜେଡି ଭିତରେ ମେଣ୍ଟ ହେଲା, ବିଜେପି ବିଜେଡି ଆସନ ଭାଗବଣ୍ଟା ହେଇଗଲା, ବିଜେପିକୁ ଯେଉଁ ଯେଉଁ ଆସନ ଗୁଡ଼ିକ ଦିଆଗଲା ବିଜେପି ସେଠି ପ୍ରାର୍ଥୀ ଠିଆ କରିବନି, କିନ୍ତୁ ବିଜେଡିର ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ପ୍ରାର୍ଥୀ ଭାବରେ ଠିଆ ହେଇଯିବେ। ସମାନ କ୍ଷେତ୍ରରେ ବିଜେଡି କ୍ଷେତ୍ରରେ ବି ହେବ, ବିଜେଡିକୁ ଯେଉଁ ଯେଉଁ ଆସନ ଗୁଡ଼ିକ ମିଳୁଛି ସେଠି ବିଜେପି ଅଫିସିଆଲି ପ୍ରାର୍ଥୀ ଦେବ ନାହିଁ ସତ, କିନ୍ତୁ ବିଜେପିର ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଟିକେଟ୍ ପାଇବା ପାଇଁ ସଂଗଠନ କରିଛନ୍ତି, ଦଳ ଦିନ ରାତି ଏକ କରିଛନ୍ତି, ସେମାନେ ଯଦି ବଞ୍ଚିତ ହେଉଛନ୍ତି, ସେମାନେ ପ୍ରାର୍ଥୀ ଭାବରେ ଠିଆ ହେଇଯିବେ। ନିଜ ଦଳର ଭୋଟ ନିଜ ଦଳକୁ କାଟିବ କି ଉଭୟ ଦଳ ପାଇଁ?
ଦେଖନ୍ତୁ, ମୁଁ ଏଇ ଷ୍ଟୁଡ଼ିଓରେ ଆଜି ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଯାହାକୁ ଉଭୟ ଦଳ ନିଶ୍ଚିତ ବିଚାର କରୁଥିବେ। 2026 ମସିହାରେ ଯେତେବେଳେ ଡିଲିମିଟେସନର ପ୍ରୋସେସ୍ ଷ୍ଟାର୍ଟ ହେବ, ନିର୍ବାଚନ ମଣ୍ଡଳୀ ପୁନଃ ଆଉ ଥରେ ସୀମା ନିର୍ଦ୍ଧାରଣ କରାଯିବ, ସେତେବେଳେ ଓଡ଼ିଶା ରାଜନୀତି, ଭାରତ ରାଜନୀତି ଚିତ୍ର ଅବଶ୍ୟ ବଦଳିବ।
ଓକେ, ଓକେ,
ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ଏତେ ବଡ଼ 672 କ୍ୟାଣ୍ଡିଡେଟ୍ ଆଜି ଦିନରେ ବିଜୁ ଜନତା ଦଳ ପାଖରେ ଉଭା ହେଇଛନ୍ତି, ଏକଥା ନୁହେଁ ଯେ ସେମାନେ ସମସ୍ତେ ଆଶା କରିଛନ୍ତି ଏଇ ନିର୍ବାଚନରେ ଜିତିବେ ବୋଲି।
ଓକେ,
ଏବେ ସେମାନେ କେବଳ ପାଦ ରଖିବାକୁ ଚାହୁଁଛନ୍ତି ଏଇଥିପାଇଁ କାରଣ ଯେତେବେଳେ ନିର୍ବାଚନ ମଣ୍ଡଳୀ ଆଉ ଥରେ ସୀମା ସଂରକ୍ଷଣ ହେବ, ସେତେବେଳେ ଆହୁରି ବାଇଫର୍କେସନ୍ ହେଲେ ନିର୍ବାଚନ ମଣ୍ଡଳୀ ସଂଖ୍ୟା ବଢ଼ିବ ଏବଂ ବଢ଼ିଲେ ଆସନ ସଂଖ୍ୟା ଛୋଟ ହେବ, ଆସନ ସୀମାଟି ଛୋଟ ହେବ। ତେଣୁ ଅନେକ ନୂଆ ନେତାଙ୍କର ଆବଶ୍ୟକତା ପଡ଼ିବ। ସେମାନେ ତାର ପାଦ ଏବେଠୁ ରଖିବାକୁ ଚାହୁଁଛନ୍ତି। ଏବେ ବି ଆପଣ ଜାଣି ରଖନ୍ତୁ, ମେଣ୍ଟ ହେଲେ ବି ଯେଉଁମାନେ ନିଜର ଭବିଷ୍ୟତ ରାଜନୀତି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମାନେ ଅବଶ୍ୟ ନିର୍ବାଚନରେ ଠିଆ ହେବେ।
ଆଚ୍ଛା, ଏଇ ଯେଉଁ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଆଉ ବିଜେପିରୁ ଯେଉଁମାନେ ବିଜେଡି ଛାଡ଼ୁଥିଲେ ବିଜେପିକୁ ଆସୁଥିଲେ, ବିଜେପି ଛାଡ଼ୁଥିଲେ ବିଜେଡିକୁ ଆସୁଥିଲେ, କାରଣ ଏଇଠି ହିଁ ସେମାନେ ଅଧିକ ସେମାନଙ୍କର ଭବିଷ୍ୟତର ସମ୍ଭାବନା ଦେଖିବା ପାଇଁ ପାଉଥିଲେ। ରାଜନୈତିକ ସେମାନଙ୍କର ଯେଉଁ ଆକାଂକ୍ଷା ଅଛି ତା ଏଇ ଦୁଇ ରାଜନୈତିକ ଦଳରେ ଚରିତାର୍ଥ ହେବ ବୋଲି ସେମାନେ ଦେଖୁଥିଲେ। ଏବେ ବର୍ତ୍ତମାନ ଏଇ ଦୁଇ ଦଳର ଯେଉଁମାନେ ମୁହଁ ଫେରାଇବେ ବା ବିଜେପିରୁ ଯେଉଁମାନେ ମୁହଁ ଫେରାଇବେ ନା ବିଜେଡିକୁ ଯିବେ, ବିଜେଡି ନା ମୁହଁ ଫେରାଇବେ ବିଜେପିକୁ ଯିବେ, କଂଗ୍ରେସ ଗୋଟେ ବଡ଼ ବିକଳ୍ପ ହେବ କି ଏମାନଙ୍କ ପାଇଁ?
ସ୍ୱାଭାବିକ ଭାବରେ ଯେତେବେଳେ ସରକାରୀ ବିରୋଧୀ ଭୋଟଟା ଯିବ, କାହାକୁ ଯିବ? ଆଉ ତ ପ୍ଲାଟଫର୍ମ ନାହିଁ ନା, ଓଡ଼ିଶାର ଅନ୍ୟ କୌଣସି ରାଜନୈତିକ ଦଳର ଉପଲବ୍ଧି ନାହିଁ। ଆମର ତ ଏଠି ଏତେ ବଡ଼ ଭାବମୂର୍ତ୍ତିର ଚେହେରା ନାହିଁ ବୋଲି ତ ଆଜି ଏଭଳି କଥା ହେଲା। ଯଦି ଭାରତୀୟ ଜନତା ପାର୍ଟିର ସେଭଳି ଗୋଟିଏ ଚେହେରା ଥାନ୍ତା, ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ମେଣ୍ଟ କରିବାକୁ ପଡ଼ିନଥାନ୍ତା। 15 ବର୍ଷ ପରେ ସେମାନେ ପୁଣି ଥରେ ଆସିଲେ ସ୍କୋୟାର ୱାନ୍କୁ। ଯଦି ତା ଅର୍ଥ ଯେ 15 ବର୍ଷ ଭିତରେ ସେମାନେ ଓଡ଼ିଶା ଲୋକଙ୍କ ମନ ଜିଣି ପାରିଲେ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କ ହାଇଟ୍ର ନେତା ତିଆରି ହେଇପାରୁନାହାନ୍ତି।
ତ ମେଣ୍ଟ ପରୋକ୍ଷରେ କଂଗ୍ରେସ ଉପରେ ଗୋଟେ ଆଶୀର୍ବାଦ ହେଇଯିବ କି?
ସ୍ୱାଭାବିକ ଭାବରେ କଂଗ୍ରେସ ଉପରେ ହେବ, କାରଣ ଅନ୍ୟ କୌଣସି ବିକଳ୍ପ ରାଜନୈତିକ ଦଳ ଓଡ଼ିଶାରେ ନାହାନ୍ତି ବା ଅନ୍ୟମାନେ ଉଭେଇ ହେଇଛନ୍ତି। ତେଣୁ ବା କଂଗ୍ରେସ ସହିତ ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ମେଣ୍ଟ ହେବାକୁ ଯିବ। କିଛି କିଛି ପକେଟରେ କିଛି କିଛି ନେତା ଏକାଠି ହେଇପାରନ୍ତି, ନୂଆ ସମୀକରଣ ସୃଷ୍ଟି ହେଇପାରେ, ଯେଉଁମାନେ ସିଧାସଳଖ କଂଗ୍ରେସକୁ ନ ଯାଇ କଂଗ୍ରେସ ବାହାରେ ଗୋଟେ ମେଣ୍ଟ ବା ମଞ୍ଚ କରିକି ଆସିପାରନ୍ତି। ଅତୀତରେ ଓଜିପି ମଧ୍ୟ, ଓଡ଼ିଶା ଗଣପରିଷଦ ସେଇ ଆଧାରରେ ଆସିଥିଲେ, ବିଜୟ ମହାପାତ୍ର ମେଣ୍ଟ କରିବାକୁ ଯାଇଥିଲେ ଏବଂ 2004ରେ ଆମେ ତା ଚିତ୍ର ଦେଖିଛନ୍ତି, 4ଟା ଆସନ ଜିତିଥିଲେ। ତେଣୁ ଏବେ ବିଭିନ୍ନ ଗୁଡ଼ିଏ କ୍ଷେତ୍ର ଓପନ ହେବ। ଏବେ ଯେଉଁ ନୂଆ ସମୀକରଣକୁ ଅପେକ୍ଷା କରାଯାଉଥିଲା, ବିଳମ୍ବରେ ହେଲେ ବି ନିର୍ବାଚନ ଘୋଷଣାର ଅବ୍ୟବହିତ ପୂର୍ବରୁ ଇଏ ଗୋଟେ ନୂଆ ସମୀକରଣ ହେବ। ହଁ, ଗୋଟିଏ କଥା କେବଳ ବିଜେପି ଓ ବିଜେଡି ଅତ୍ୟନ୍ତ କାଲକୁଲେଟିଭ ଢଙ୍ଗରେ କରିଛନ୍ତି, ସେଇଟା ହେଲା ଯେ ଏତେ ବିଳମ୍ବରେ ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେଉଛନ୍ତି ଯେ ପ୍ରତିପକ୍ଷ ପାଖରେ ବିଶେଷ ସମୟ ନାହିଁ। ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ ରହିଛି, ଯୋଉଟା ଅପୋଜିସନକୁ ବିଶେଷ ସ୍କୋପ ନ ଦେଇପାରେ।